ରହିବେ ଆମ ପ୍ରତିନିଧି ଆମ ସହିତ। ପ୍ରଥମେ ଯିବା ଶୁଭଲକ୍ଷ୍ମୀ ଆପଣଙ୍କ ପାଖକୁ। ଆଜି ଯେହେତୁ ରବିବାର ଅଛି ଏବଂ ଲକଡାଉନର ନିୟମକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି, ପରାମର୍ଶ ମଧ୍ୟ ଦିଆଯାଉଛି। ତୃତୀୟ ସଂକ୍ରମିତ ଚିହ୍ନଟ ହେବା ପରେ ବର୍ତ୍ତମାନ ସ୍ଥିତି କ'ଣ କେମିତି ଦେଖୁଛନ୍ତି? ମାଛ ମାର୍କେଟରେ ସାମାଜିକ ଦୂରତ୍ୱକୁ ମାନୁଛନ୍ତି କି ଲୋକେ?
ଦେଖନ୍ତୁ ବନ୍ଦିତା, ନିହାତି ଭାବେ ଯେମିତି ଆଜି ଯେମିତି କହୁଥିଲେ ରବିବାର ରହୁଛି, ଆଉ ରବିବାର ଆମିଷ ମାର୍କେଟରେ ନିହାତି ଭାବେ ଭିଡ଼ ରହିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଭିଡ଼ ଆମେ ଯଦି ଦେଖିବା ସେଇ ଅନୁସାରେ ନାହିଁ, ପୂର୍ବ ଭଳି ଯେଭଳି ଥାଏ ସେଇ ଅନୁସାରେ ନାହିଁ। ଅନ୍ୟପଟେ ଯେଉଁ ମାଛ ବ୍ୟବସାୟୀମାନେ ଅଛନ୍ତି, ତ ସେମାନେ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ପୋଲିସ ମଧ୍ୟ ଜଗିକି ରହିଛନ୍ତି କିଭଳି ଜନଗହଳି ନ ଗୋଟିଏ ଜାଗାରେ ସମସ୍ତେ ଯେଭଳି ଏକତ୍ର ନ ହୁଅନ୍ତୁ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଆଉ ପରସ୍ପର ମଧ୍ୟରୁ କିଭଳି ଦୂରତା ମେଣ୍ଟେନ୍ କରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ କହିବେ, ଆଜି ତ ରବିବାର, ଆପଣ ବି ଆସିଥିଲେ ନେବା ପାଇଁ ମାଛ ମାର୍କେଟକୁ, ତ କେମିତି ଏଠିକାର ପରିବେଶ କେମିତି ଦେଖୁଛନ୍ତି? ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି ମନା ଯାଉଛି ଏଠି?
ନା, ତଥାପି ତ ଜଣାପଡ଼ୁଛି ଟିକେ, ମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କଲା, ଏଇଟା ସୁବିଧା କଲା। ଏବେ ଆଗକୁ କ'ଣ ହେବ କିଛି ଜଣାପଡ଼ୁନି।
ତ ଆପଣ ନିଜେ ଆୱାର ଅଛନ୍ତି, ଯେତେବେଳେ ବାହାରକୁ ଯାଉଛନ୍ତି ବା ମାର୍କେଟ ଆସୁଛନ୍ତି, ତ ପରସ୍ପର ଭିତରେ ଯୋଉ ଡିଷ୍ଟାନ୍ସଟା ଦରକାର ଆପଣ ସେତିକି ମେଣ୍ଟେନ୍ କରୁଛନ୍ତି?
ହଁ ଆଜ୍ଞା, ମୁଁ ସେତିକି ମେଣ୍ଟେନ୍ କରୁଛି। ସେଥିପାଇଁ ତ ଆମେ ମାନେ ଦୂରରେ ଥାଇ କିଣା କିଣା କରୁଛୁ, ବ୍ୟାଗ୍ ଦେଇ ଦେଉଛୁ, ସେମାନେ ପରିବା ଭରିକି ଦେଉଛନ୍ତି, ଏଇଟା ବି ଚାଲିଛି। ଆଉ ଆଜ୍ଞା।
ତ ଲୋକ ମଧ୍ୟ ସଚେତନ ରହିଛନ୍ତି, ଯେଉଁଭଳି ଭାବେ ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ କଥା କୁହାଯାଉଛି। ଆପଣ ଦେଖନ୍ତୁ, ଯେଉଁ ମାଛ ବଜାର ରହିଛି, ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ ଭିତରେ ପରସ୍ପର ମଧ୍ୟରେ ସେମାନେ ମଧ୍ୟ ଦୂରତା ମେଣ୍ଟେନ୍ କରିଛନ୍ତି ଆଉ ପାଖାପାଖି ନାହାନ୍ତି। ଆଉ ତା ସହିତ ଯେଉଁ ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ପରସ୍ପର ଠାରୁ ଦୂରରେ ଛିଡ଼ା ହେଉଛନ୍ତି। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁଭଳି ଭାବେ ରବିବାର ନିହାତି ଭାବେ ଆମିଷ ତ ଦରକାର, ଆପଣ ବି ଆସିଛନ୍ତି, କିନ୍ତୁ ଏ ଜାଗାରେ ଯେଉଁଭଳି ଭାବେ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ପରସ୍ପର ମଧ୍ୟରୁ ଡିଷ୍ଟାନ୍ସରେ ଛିଡ଼ା ହେବେ, ତ ସେଇଟାକୁ ଠିକ୍ ସେ ବଜାୟ ରଖାଯାଉଛି ଆପଣ ଭାବୁଛନ୍ତି?
ना, अभी तो ठीक है, लेकिन बाद में जिस समय आदमी लोग आएगा, ज़्यादा आदमी लोग आएगा, उस समय ये ठीक नहीं रहेगा। यहाँ पे जो बाजार में जो आदमी होते हैं बहुत ज़्यादा होते हैं, लेकिन बाद में जो आदमी लोग आएगा इसी जगह में इतने डिस्टेंस नहीं रख सकते ना।
तो आप किस तरह से, आप पूरा अवेयर है जिस तरह से?
इसीलिए मॉर्निंग में आ गया, बहुत मॉर्निंग में आ गया, जो मॉर्निंग में आदमी लोग कम रहेगा कि ज़्यादा डिस्टेंस मेंटेन होगा। लेकिन 8:30 बजे 9 बजे जिस समय बहुत ज़्यादा आदमी लोग यहाँ पे आते हैं, उस समय डिस्टेंस इतने मेंटेन करना मुश्किल होगा। इसीलिए मॉर्निंग में हम लोग आ गए जो डिस्टेंस मेंटेन होगा, लेकिन 9, 9:30, 10 बजे डिस्टेंस नहीं मेंटेन होगा।
ଯେହେତୁ ସମୟ ବଢ଼ିବା ସହିତ ଭିଡ଼ ବଢ଼ି ଚାଲେ, ତ ସେଥିପାଇଁ ସେ ସମୟରେ ଭିଡ଼କୁ ମାନେ ଯେଭଳି ନ ହେବ, ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ଫ୍ରି ସମୟରେ ଆସିକି ମାଛ ନେବା ପାଇଁ ଆସୁଛନ୍ତି। କ'ଣ କହିବେ, ଆପଣ ଆସୁଛନ୍ତି, ଡିଷ୍ଟାନ୍ସରେ ବି ଠିଆ ହେଇଛନ୍ତି, ଯେଉଁ ସର୍କଲ କରାଯାଇଛି ବ୍ୟବସାୟୀଙ୍କ ତରଫରୁ, କେମିତି ଦେଖୁଛନ୍ତି?
ଭଲ, ଏଇଟା କରୋନା ପ୍ରୋଟେକ୍ଟିଭ, ମାନେ ଗୋଟେ ପ୍ରୋଟେକ୍ସନ୍ ନିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଭଲ ଏଇଟା, ମାନେ ସ୍ପ୍ରେଡ୍ ନ ହେବା ପାଇଁ।
ଆପଣମାନେ ବି ଏଇଟାକୁ ପୁରା ପରଫେକ୍ଟଲି ମାନୁଛନ୍ତି?
ମାନେ ଏଇଟା ନିଜ ପାଇଁ, ଯାହା ବି କରୁଛନ୍ତି ନିଜ ପାଇଁ କରୁଛନ୍ତି, ମାନେ ପବ୍ଲିକ ପାଇଁ କରୁଛନ୍ତି। ଆମେ ଯଦି ନ ମାନିବା ଲାଭ କ'ଣ ତାହେଲେ? ମାନିବାଟା ହିଁ ଭଲ।
ଯେଉଁ ଜନସାଧାରଣ ମଧ୍ୟ ସଚେତନ ରହିଛନ୍ତି, ଯେଉଁମାନେ ଆସୁଛନ୍ତି ଏଠିକି ଗ୍ରାହକମାନେ କିଭଳି ତାଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ସେ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ତ ଅନ୍ୟପଟେ ଆମେ ଯଦି ଦେଖିବା ପ୍ରଡକ୍ସନ୍ କଥା, ଯଦି ବା ଯେଉଁ ମାଛ ଯେଉଁ ବାହାରୁ ଆସେ, ଆମେ ଯଦି ଦେଖିବା ସେଥିରେ ମଧ୍ୟ କମିଯାଇଛି। ଯେଉଁ ମାତ୍ରାରେ ମାଛ ଆସୁଥିଲା ସେ ଅନୁସାରେ ଆସିନି, କମିଯାଇଛି। ତ ବ୍ୟବସାୟୀଙ୍କ ପାଇଁ ମଧ୍ୟ ଆମେ ଯଦି ଦେଖିବା ଯେଉଁ ଅନୁସାରେ ଯେତିକି ବିକ୍ରି ହୁଏ, ଭାଇନା କ'ଣ କହିବେ, ଯେତିକି ମାଛ ଆସେ ସବୁଥର, ଯଦି ରବିବାର ତ ଆଜି ମାଛ ନିହାତି ଭାବେ ଭିଡ଼ ରୁହେ, ଏଥର ସେତିକି ଅଛି ନା କମ୍ ଆସୁଛି?
କମ୍ ଅଛି ଆଜ୍ଞା, କମ୍ ଅଛି। ମାଛ ମିଳୁନି ଆଜ୍ଞା, ଯାଇକି ମାଛ ସର୍ଟ, ଯେଉଁ ଯେମିତି ଅଳ୍ପ ଅଳ୍ପ ମାଛ ନେଇକି ଆସିବାକୁ ପଡ଼ୁଛି ବିକ୍ରି କରିବାକୁ। ଆଉ ରେଟ୍ ଆଜ୍ଞା କମ୍ ରେଟ୍ ଅଛି, 200 ଟଙ୍କା ଲେଖାଏ ଅଛି।
ରେଟ୍ କେମିତି ଅଛି? ତ ମାଛ ଯେହେତୁ ଆସିପାରୁନି, ମାଛ କମ୍ ଆସୁଛି, ସେଇ ଅନୁସାରେ ରେଟ୍ ଠିକ୍ ଅଛି ନା ରେଟ୍ ଆଉ ବଢ଼ିଯାଇଛି?
ରେଟ୍ 10-20 ଟଙ୍କା ଖଣ୍ଡେ ବଢ଼ିଯାଇଛି ଆଜ୍ଞା, ଆଉ ତା ଅପେକ୍ଷା ଆଗ ଅପେକ୍ଷା।
ଯେହେତୁ ମାଛ ଆମଦାନୀ କମ୍ ରହିଛି, ତ ସେଇ ତୁଳନାରେ ରେଟ୍ ବଢ଼ିଯାଇଛି। କ'ଣ କହିବେ ସାର୍, ଯେଉଁଭଳି ଭାବେ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ଆମେ ଯେତେବେଳେ ପବ୍ଲିକ ପ୍ଲେସ୍କୁ ଆସୁଛେ, ହାଟ ହଉ, ଏ ମାଛ ମାର୍କେଟ ଆସୁଛନ୍ତି, ତ ସେଇଟାକୁ ପ୍ରପରଲି ଏଠି ମେଣ୍ଟେନ୍ କରାଯାଉଛି?
ଏବେ ତ ଚାଲିଛି ଠିକ୍ଠାକ୍, ଏବେ ତ ପ୍ରପରଲି ଚାଲିଛି ଠିକ୍ଠାକ୍।
ଆପଣ କେତେ ସଚେତନ ଅଛନ୍ତି?
ମୁଁ ପୁରା ଠିକ୍ଠାକ୍ ସଚେତନ ଅଛି, କିଛି ଅସୁବିଧା ନାହିଁ। ମୁଁ ମୋର ସବୁବେଳେ ଲାଇନ୍ ଅପ୍ ହେଇକି ରହୁଛି।
ଆଜ୍ଞା।
ତ ସରକାରଙ୍କର ଏଇ ଯୋଉ ଲକଡାଉନ ନିୟମ, ସମସ୍ତେ ମିଶିକି ଏକାଠି ହେଇକି ଯୋଉ କରୋନା ମହାମାରୀ ଯୋଉ ଚାଲିଛି ତାକୁ କିଭଳି ମୁକାବିଲା କରିବା ଯୋଉ ପଦକ୍ଷେପ ନିଆଯାଇଛି, ଆପଣ ତାକୁ
କରେକ୍ଟ, ଠିକ୍ ପଦକ୍ଷେପ ନିଆଯାଇଛି। ଆମ ଲୋକ ସଚେତନ ହେବା ଦରକାର ନା, ଆମ ଲୋକ ଗୋଟେ ଗୋଟେ ସଚେତନ ହେଉନାହାନ୍ତି, ସଚେତନ ନିହାତି ହେବା ଦରକାର ନା। ଆଉ
ସଚେତନ ହେବା ଦରକାର, ଆଉ ସେଥିପାଇଁ ବ୍ୟବସାୟୀ ମାନେ ମଧ୍ୟ ସେଇଭଳି ବ୍ୟବସାୟ।
ଆଚ୍ଛା ଶୁଭଲକ୍ଷ୍ମୀ, ବ୍ୟବସାୟୀମାନେ ମତ ରଖୁଛନ୍ତି କି ବର୍ତ୍ତମାନ ଯେତିକି ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ ସର୍କଲ ଟାଣିକି ସେମାନଙ୍କୁ ପରସ୍ପର ମଧ୍ୟରେ ଯେଉଁ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ କୁହାଯାଉଛି ବାରମ୍ବାର, ବ୍ୟବସାୟୀମାନେ ମଧ୍ୟ ସେମିତି ମତ ରଖୁଛନ୍ତି କି ଯେଉଁ ଗ୍ରାହକମାନେ ସେମାନଙ୍କ ଦୋକାନକୁ ଆସୁଛନ୍ତି କିମ୍ବା ଯେଉଁମାନେ ମାଛ କିଣିବାକୁ ଆସୁଛନ୍ତି ସେମାନେ ସେମାନଙ୍କୁ ସଚେତନ କରାଉଛନ୍ତି କି ସେମାନଙ୍କୁ କିପରି ଛୁଇଁବେ ନାହିଁ, କିପରି ଅଲଗାରେ ଠିଆ ହେବେ, ପରସ୍ପର ଭିତରେ ସାମାଜିକ ଦୂରତ୍ୱ ରଖିବେ, ସେ ନେଇକି ସେମାନେ ଜଣାଉଛନ୍ତି ବାରମ୍ବାର?
ନିହାତି ଭାବେ ସେ ବିଷୟରେ ମଧ୍ୟ ପଚାରି ବୁଝିବା। ଆପଣ ତ ଦୋକାନ ଆଗରେ ସର୍କଲ ସବୁ କରିଛନ୍ତି ଯୋଉ ଜାଗାରେ ଦୂରତ୍ୱ ରହିବା ପାଇଁ, ଲୋକମାନେ ମାନୁଛନ୍ତି?
ମାନୁଛନ୍ତି, ମାନିବେନି କାହିଁକି? ଯେଉଁଟା ସରକାର ଆଇନ କରିଛି ମାନିବେନି, ନହେଲେ ନିଜେ ତ କ୍ଷତିରେ ପଡ଼ିବେ ନା ଆଜ୍ଞା।
ଆପଣମାନେ ବି ସଚେତନ କରାଉଛନ୍ତି ଲୋକଙ୍କୁ ଯେ ନିଜ ଭିତରେ ପରସ୍ପର?
ଠିଆ ହୁଅନ୍ତୁ କହୁଛୁ ଆଜ୍ଞା। ଆଜ୍ଞା।
ତ ଭିଡ଼ ବେଳେ କେମିତି ରହୁଛି?
ଭିଡ଼ ବେଳେ ଆମେ ତ ଟିକେ ଇଆଡ଼େ ବନାବନିରେ ଯଦି ଲକ୍ଷ୍ୟ ରହୁଛି, ଲୋକମାନେ ଡିଷ୍ଟାନ୍ସ କରୁଛନ୍ତି ଆଜ୍ଞା।
ତଥାପି ଆପଣମାନେ ଲୋକଙ୍କୁ ବୁଝୁ
କହିବୁନି ଆଜ୍ଞା, ନିଜର ନୁହେଁ ଆପଣ କ୍ଷତି ହେବ, ଜାଣୁଛୁ ତ ରୋଗ ଏଇଭଳିଆ ଆଜ୍ଞା ହେଇଛି, ଆଉ ନିଜେ ସଚେତନ ନହେଲେ ଖରାପ।
ମାଛ କେମିତି ରେଟ୍ ରହିଛି ବର୍ତ୍ତମାନ?
ଇଏ ତ ଆମର ନଦୀ ମାଛ, ମୁଣ୍ଡଳି ମହାନଦୀ ମାଛ ଆମେ ଯାହା ଆଣୁ, ଆଉ ରେଟ୍ ସବୁ ବିଭିନ୍ନ ପ୍ରକାର ଅଛି। ଏଇଟା ଗୋଟେ ଆଳି ବାଳିଆ ମାଛ, ରେଟ୍ ସବୁ ବିଭିନ୍ନ। ଇଏ
ରେଟ୍ ବଢିଛି ନା କମିଛି ନା ଯାହା ଥିଲା ଅଛି ସେୟା?
ନାଇଁ, ଆମର ନଈ ମାଛ ଯାହା ବିକୁ ସେଇଆ ବିକୁଛୁ ରେଟ୍।
ଲୋକ କେମିତି ହଉଛନ୍ତି?
ଲୋକ ଟିକେ କମି ଯାଇଛନ୍ତି ଆଜ୍ଞା, ଆଉ ଆଗ ଭଳିଆ ବେପାର ଲୋକ ଆସୁଥିଲେ ଯେଉଁ ଆଉ ନାହିଁ।
ବ୍ୟବସାୟୀମାନେ ମଧ୍ୟ କେବଳ ସର୍କଲରେ ଦୋକାନ ସାମ୍ନାରେ ଟାଣିଛନ୍ତି ସେତିକି ନୁହେଁ, ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି ଯେ କିଭଳି ଭାବେ ଯେତେବେଳେ ଦୋକାନକୁ ଆସୁଛନ୍ତି କିଣିବା ପାଇଁ ଜିନିଷ, ତ ପରସ୍ପର ଭିତରେ କିଭଳି ଡିଷ୍ଟାନ୍ସ ରଖିବା, ଦୂରତ୍ୱ କିଭଳି ରଖିବେ, ସେ ନେଇକି ବ୍ୟବସାୟୀମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ଯେଉଁ ଗ୍ରାହକ ରହୁଛନ୍ତି ସେମାନେ ମଧ୍ୟ ସଚେତନ ଅଛନ୍ତି, କାରଣ ଏଇ ଯେଉଁ ମହାମାରୀ ରହିଛି ତାକୁ କିଭଳି ସମସ୍ତେ ଯଦି ମିଳିମିଶି ୟାକୁ ମୁକାବିଲା ନ କରିବା ତାହେଲେ ଏଇ ମହାମାରୀକୁ ଆମେ ଏଇ ପରିସ୍ଥିତିକୁ ଜିତି ପାରିବା ନାହିଁ। ସେଥିପାଇଁ ସମସ୍ତେ ଏକତ୍ର ହେଇକି ସମସ୍ତେ ସଚେତନ ରହିକି ଯାହା ଯେତେବେଳେ ପବ୍ଲିକ ପ୍ଲେସକୁ ଆସୁଛନ୍ତି ସେ ସମୟରେ ପରସ୍ପର ମଧ୍ୟରେ ଦୂରତା ମେଣ୍ଟେନ୍ କରୁଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ପ୍ରଶାସନ ଯେତିକି ସତର୍କ କରାଉଛି ଲୋକମାନଙ୍କୁ, ଲୋକ ମଧ୍ୟ ସେତିକି ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ। ଏବଂ ଯେହେତୁ ବାରି ଅଛି ଆଜି ରବିବାର, ମାଛ ମାର୍କେଟରେ ଭିଡ଼ ହେଉଛି, କିନ୍ତୁ ତଥାପି ଲୋକେ ବେଶ ସଚେତନ ଅଛନ୍ତି, ସର୍କଲ ଭିତରେ ରହି ନିଜର ଜିନିଷ କିଣାବିକା ମଧ୍ୟ କରୁଛନ୍ତି। ଶୁଭଲକ୍ଷ୍ମୀ, ରୋକିବାକୁ ଚାହିଁବି ଆପଣଙ୍କୁ। ସିଧାସଳଖ ବର୍ତ୍ତମାନ ଯିବା କଟକ ଜୋବ୍ରା ମାଛ ମାର୍କେଟକୁ, ସେଠାରେ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଆମ ପ୍ରତିନିଧି ଦେବାଶିଷ ଧଳ। ଆଚ୍ଛା ଦେବାଶିଷ, ଜୋବ୍ରା ମାଛ ମାର୍କେଟରେ କଣ କେମିତି ଲୋକମାନେ ମାନୁଛନ୍ତି ବର୍ତ୍ତମାନ ନିୟମକୁ?
ଦେଖନ୍ତୁ, ଯେଉଁ ଭଳିଆ କହିପାରିବା ବିଗତ ଦିନରେ କଟକରେ ଯେଉଁ ଖୁଲମ ଖୋଲା କହିପାରିବା ଯେ ମାନୁନଥିବାର ଦେଖାଯାଇଥିଲା କଟକରେ, ଆଜି ରବିବାର ଥିବାରୁ ଜୋବ୍ରା ମାଛ ମାର୍କେଟରେ ଆମେ ପହଞ୍ଚିଥିଲୁ। ଜୋବ୍ରା ମାଛ ମାର୍କେଟରେ ସବୁ ଦୋକାନ ସାମ୍ନାରେ କହିପାରିବା ଚିହ୍ନ କରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ତାର ତତ୍ପର କରୁଛି। ପୋଲିସ ପ୍ରଶାସନ ତାର 5 ମିନିଟରେ 5 ମିନିଟ୍ ଆସି ଲୋକମାନେ ଯେଭଳି ଭିଡ଼ ନ କରିବେ ସେଇଭଳି ଭାବରେ ଆସି ପହଞ୍ଚି ମନା କରୁଛି। ତାପରେ ଆମେ ଯାହା ଚିତ୍ର ଦେଖେଇବୁ, ଲୋକମାନେ ଟିକେ ଏଠି ସଚେତନ ଅଛନ୍ତି। ଲୋକମାନେ ଗୋଲ ଗୋଲ ମଝିରେ ଚିହ୍ନ ହେଇଛନ୍ତି। ଦୋକାନ ମାନଙ୍କ ମଧ୍ୟରୁ ମଧ୍ୟ କୁହାହେଉଛି ଯେ ଆଗେ ପ୍ରଥମେ ଗୋଲରେ ଛିଡ଼ା ହୁଅନ୍ତୁ, ତାପରେ ଯାଇକି ଆପଣଙ୍କୁ ମାଛ ମିଳିବ। ସଚେତନ କରାହେଉଛନ୍ତି ବିନା। ଅନ୍ୟପଟେ ଯାହା ଗ୍ରାହକ ଜଣେ ଅଛନ୍ତି, ସାର୍ କ'ଣ କହିବେ, ଆପଣ ମାଛ କିଣିବାକୁ ଆସିଥିଲେ, ଯେହେତୁ ଆଜି ରବିବାର, ଅନ୍ୟପଟେ ଯାହା କଟକ ସହରରେ ଦେଖିପାରିବା ସଚେତନତାକୁ ମାନେ ମାନୁନଥିବାର ପୁରା ପୂର୍ଣ୍ଣ ଭାବରେ ଦେଖାଯାଉଛି। ଲୋକ ସକାଳୁ ସକାଳୁ ବୁଲାବୁଲି ବି ଦେଖାଯାଉଛନ୍ତି।
ନାଇଁ, ସଚେତନକୁ ଲୋକ ଆଜ୍ଞା ମାନୁଛନ୍ତି, କିନ୍ତୁ ସରକାର ଯାହା କରୁଛନ୍ତି, ପୋଲିସ ମାନେ ଯେଉଁ ଠିଆ ହେଇଛନ୍ତି ଖରା ବର୍ଷାରେ ଡ୍ୟୁଟି କରୁଛନ୍ତି କାହାକୁ ଆମକୁ ବଞ୍ଚେଇବା ପାଇଁ, ଆମେ କେମିତି ବଞ୍ଚି ସୁସ୍ଥରେ କରୁଛୁ ସେଇଟା ମାନିବା ଦରକାର। କେତେକ ପିଲା ମାନୁନାହାନ୍ତି, ଅଯଥା ବୁଲୁଛନ୍ତି, ସେଇଟା ଠିକ୍ ନୁହଁ। ଆଉ ବର୍ତ୍ତମାନ ମୁଁ ସେମିନାରୀ ଛକରୁ ଆସିକି ମିଳିଲା ଟିକେ ମାଛ ନେବାକୁ। ମୁଁ ଜଣେ ସିନିୟର ସିଟିଜେନ୍ ଆଜ୍ଞା, ଆଉ ଗୋଟେ ଅଧ୍ୟାପକ ରିଟାୟାର୍ଡ଼ ମୁଁ। ଆଉ କିନ୍ତୁ କ'ଣ କରାଯିବ, ତ କେହି ଘରେ ମୋର ନାହାନ୍ତି, ପିଲା ନର ବିଦେଶରେ, ତେଣୁ ମୁଁ ଆସି ଟିକେ ମାଛ ନେବାକୁ ଆସି ନେବାକୁ। ଆଉ କିନ୍ତୁ ସଚେତନ ରହିବା ଦରକାର। ଗାଡ଼ିକି ଦୂରରେ ରଖିଲି, ଆଉ ଗୋଲ ଭିତରେ ଠିଆ ହେଇଛି ଏକଡ଼ ନିୟମ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଛି ସେଇଟା।
ସରକାର ସଚେତନ କରାଉଛନ୍ତି, ଯେହେତୁ ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଅନ୍ୟପଟେ ଆପଣମାନଙ୍କୁ ବି କୁହାହେଉଛି ଯେ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ନହେଲେ ମାର୍କେଟରୁ ନ ଆସିବା ପାଇଁ ବି ମଧ୍ୟ କୁହାହେଉଛି।
ଆଜ୍ଞା ସାର୍, ଆଜ୍ଞା
ଏଭଳିଆ ପରିସ୍ଥିତିରେ ଆପଣ ଯେତେ ଆଭଏଡ଼ କରନ୍ତୁ, ଆପଣ ଦେହ ପାଇଁ, ଶରୀର ପାଇଁ ଭଲ, ଆଉ ସରକାରଙ୍କର ନିବେଦନ ବି ଆପଣଙ୍କ ପାଇଁ ଭଲ।
ଆଜ୍ଞା। ଆମେ ଥରଟିଏ ଆସୁଛୁ, କାହିଁକିନା ପାଖରେ ତ କେହି ନାହିଁ। ଏ ଥର ନେଲା ମାନେ ଗୋଟେ ୱିକ୍ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଗୋଟେ ୱିକ୍ ଖାଇବୁ, ତେଣୁ ଟିକେ ସକାଳୁ ସକାଳୁ ଆସିଲୁ। ଆଉ ନିୟମ ଅନୁସାରେ।
ଯାହା ଦେଖିଥିଲେ କହିବା ଅନୁସାରେ ସରକାର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେ ସକାଳୁ ଉଠି ତାଙ୍କର କାର୍ଯ୍ୟ କରୁଛନ୍ତି। ସକାଳ 7ଟା ବାଜିଲେ ପୋଲିସ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଉଛି। ଅନ୍ୟପଟେ ଦେଖିପାରିବା ଗାଡ଼ି ମଧ୍ୟ, ପୋଲିସ ଗାଡ଼ି ମଧ୍ୟ ବୁଲୁଛି, ତାର ଆନାଉନ୍ସ କରୁଛି ଯେ ଲୋକମାନେ ସଚେତନ ଛିଡ଼ା ହୁଅନ୍ତୁ, ରାସ୍ତାରେ ଭିଡ଼ କରନ୍ତୁ ନାହିଁ। ଅନ୍ୟପଟେ ଯାହା ମାଛ ମାର୍କେଟର ଦୃଶ୍ୟ ଦେଖିବା, ମାଛ ମାର୍କେଟ ଆଗ ଭଳିଆ ଏତେ ଭିଡ଼ ନାହିଁ। ଅନ୍ୟପଟେ ଯାହା ନିଶ୍ଚିତ ଭାବରେ ଗୋଟେ ଆନାଉନ୍ସ କରାହେଉଛି ଲୋକମାନଙ୍କୁ ଯେ ସଚେତନ କରୁଛନ୍ତି ଯେ ଭିଡ଼ ଜମାନ୍ତୁ ନାହିଁ। ଏଇଭଳିଆ ଯେଉଁ ପରିସ୍ଥିତି, ମହାମାରୀ ପରିସ୍ଥିତି ସାରା ବିଶ୍ୱ ଏବେ ଚିନ୍ତିତ ଅଛି, ସେ ପାଇଁ କେବଳ ତା ଦେହରୁ ମୁକ୍ତି ମିଳିବ କିଭଳି ଭାବରେ ଚିନ୍ତିତ ଅଛନ୍ତି। କେନ୍ଦ୍ର ହଉ, ରାଜ୍ୟ ହଉ, ପ୍ରାୟ ସମସ୍ତେ ମିଳିମିଶି କାମ କରିବାର ଅଛି। ଲୋକମାନଙ୍କୁ କୁହାହେଉଛି ସଚେତନ। ଯେହେତୁ ଆଜି ଆମେ ସିଧା ଦୃଶ୍ୟ ଦେଖେଇବୁ, ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, 5 ଜଣ ଛିଡ଼ା ହେଇଛନ୍ତି, ସମସ୍ତେ ଗୋଲ ଗୋଲ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବରେ ଦୋକାନୀମାନଙ୍କ ପକ୍ଷରୁ ତାଙ୍କୁ ସଚେତନ କରାହେଉଛି, ଯେଉଁମାନେ ଆଗେ ଛିଡ଼ା ହେବେ, ଯେହେତୁ ମାଛ ଗୋଟେ ଜିନିଷ ସମୟ ଲାଗିବ, ସେମାନଙ୍କୁ ସେଇଥିପାଇଁ ସଚେତନ କରିକି ସେମାନଙ୍କୁ ଛିଡ଼ା କରିଛନ୍ତି। ଗୋଟିଏ ପରେ ଗୋଟିଏ ସେମାନଙ୍କୁ ଜିନିଷ ଦେଉଛନ୍ତି। ଆମେ କଥା ହେବା ଅନ୍ୟ ଜଣେ ଗ୍ରାହକଙ୍କ ସହିତ। ସାର୍, ଆପଣମାନଙ୍କୁ ସଚେତନ କରିଛନ୍ତି ଦୋକାନୀ ଭାଇମାନେ, ଆପଣ ସଚେତନ କରିଛନ୍ତି, ଆପଣ ଏଇ ଯେଉଁ ଚିହ୍ନ କରାହେଇଛି ଆପଣଙ୍କ ସୁରକ୍ଷା ପାଇଁ କରିଛନ୍ତି, ଦୋକାନୀ ଭାଇ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କିଭଳି ଦେଖୁଛନ୍ତି ଆକୁ?
ଏଇଟା ଠିକ୍ କରାଯାଉଛି, ସମସ୍ତଙ୍କ ପାଇଁ ଏଇଟା ଉପକାରରେ ଲାଗିବ। ତେଣୁ ମାଛ ଦୋକାନୀ ଭାଇମାନେ ଆମକୁ ସଚେତନ କରେଇଛନ୍ତି, ଏମୁଣ୍ଡୁ ସେମୁଣ୍ଡୁ ସମସ୍ତ ଦୋକାନ ଭାଇମାନେ ଆମକୁ ସଚେତନ କରି ଜଣାଇଛନ୍ତି।
ନିଶ୍ଚୟ ଦୋକାନୀ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣ ଯେଉଁ ଆସୁଛନ୍ତି, ଗ୍ରାହକମାନେ ଆସୁଛନ୍ତି, କ'ଣ କହୁଛନ୍ତି ତାଙ୍କୁ ଯେତେବେଳେ ମାଛ କିଣିବାକୁ ଆଉଛନ୍ତି, ଯେତେବେଳେ ସରକାର, ଜିଲ୍ଲା ପ୍ରଶାସନ ହଉ, ଏଭଳିଆ ଯେଉଁ ସିଚୁଏସନ୍ ଅଛି, ଆପଣ କ'ଣ କହି ତାଙ୍କୁ ମାଛ କିଣିବାକୁ କହୁଛନ୍ତି?
ଯିଏ ନେବାକୁ ଆସୁଛନ୍ତି ଗରାଖ, ତାଙ୍କୁ ଆମେ କହୁଛୁ ଗୋଲରେ ଠିଆ ହୁଅନ୍ତୁ, ମୁହଁରେ ମାସ୍କ ଲଗେଇକି ଆସନ୍ତୁ, ତାପରେ ମାଛ କିଣନ୍ତୁ।
ଅନ୍ୟପଟେ ଯାହା ବି ଆପଣ ଯେହେତୁ ଯେଉଁ ଲୋକମାନେ ଆସୁଛନ୍ତି, ଆପଣ ତାଙ୍କ ସହିତ ଡାଇରେକ୍ଟ ସମ୍ପର୍କରେ ଆସୁଛନ୍ତି, କିନ୍ତୁ ଆପଣମାନଙ୍କ ବି ସୁରକ୍ଷା ଆଗେ ପ୍ରଥମେ ଦେଖିବା କଥା। ଆପଣମାନେ ନିଜକୁ କାହିଁକି ଟିକେ ସୁରକ୍ଷା ରଖୁନାହାନ୍ତି, ଯେହେତୁ ଆପଣ ତାଙ୍କମାନଙ୍କ ସହିତ ମିଶୁଛନ୍ତି?
ଆଜ୍ଞା, ସେଇଟା ତ ଠିକ୍। ଭିଡ଼ ଥିଲା ବୋଲି ଏବେ ମୁହଁରୁ ମାସ୍କ କାଢ଼ି ଦେଇଛି ଆଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଲୋକମାନଙ୍କୁ ମାନେ ସେ ସଚେତନ କରାଉଛନ୍ତି, ଲୋକମାନେ ସଚେତନ କରାଇବା ସହିତ ଲୋକମାନଙ୍କୁ ଲାଇନ୍ କରି ଛିଡ଼ା କରୁଛନ୍ତି, ମାସ୍କ ପିନ୍ଧିବା କରୁଛନ୍ତି।
ଆଚ୍ଛା ଦେବାଶିଷ, ଯାହା ବିଗତ ଦିନରେ ଆମେ 4 ଦିନ ହେଲାଣି ଲକଡାଉନ ହେଲାଣି, ଯାହା ଚିତ୍ର କଟକର ଦେଖିଛୁ, ନର୍ମାଲି କଟକର କୌଣସି ବି ମାର୍କେଟରେ କିମ୍ବା କୌଣସି ବି ଛକ ଜାଗାରେ ବ୍ୟତିକ୍ରମ କରୁଥିବାର କିଛି ନା କିଛି ଭିଜୁଆଲ ସବୁଦିନ ସାମ୍ନାକୁ ଆସିଥାଏ।
ଅନ୍ୟପଟେ ଯାହା ଦେଖିପାରିବା,
ତ ଯଦି ସମୟ ବଢୁଛି କିମ୍ବା ମାଛ ମାର୍କେଟ ହେଉ କିମ୍ବା ଯେକୌଣସି ମାର୍କେଟ ହେଉ, ସେଠାରେ ଲୋକ ଯେତେବେଳେ ଭିଡ଼ ଅଧିକ ଜମାଉଛନ୍ତି, ସେ ସମୟରେ ଏଇ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି କି ନା କିଛି ବ୍ୟତିକ୍ରମ ସେଥିରେ ଦେଖିବାକୁ ମିଳୁଛି? ବ୍ୟବସାୟୀ କ'ଣ କହୁଛନ୍ତି?
ଯାହା ବ୍ୟବସାୟୀ, ଆମେ ତ ବ୍ୟବସାୟୀଙ୍କ ସହିତ କଥା ହେଇଥିଲୁ, ଯେହେତୁ ମାଛ ମାର୍କେଟ, ଅନ୍ୟପଟେ ଯେଉଁ କ୍ୟାମେରା କହିବା କଥା, କ୍ୟାମେରା ଫ୍ରେମ୍ ପଡ଼ିଲେ ଅଟୋମେଟିକ୍ ଫଟୋ ଚେଞ୍ଜ ହେଇଯିବା ଭଳିଆ ଆମେ ଯାହା ପୂର୍ବରୁ ଆସିଥିଲୁ ଦେଖିଥିଲୁ, ଲୋକ କିଣୁଥିଲେ କିନ୍ତୁ ଏତେ ଶୁଣୁନଥିଲେ କି ଯେହେତୁ କ୍ୟାମେରା ପଡ଼ିଲା ପରେ ଅଟୋମେଟିକ୍ ତାଙ୍କୁ ସଚେତନ କରାଯାଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଓ ପୋଲିସର ଯେଉଁ ତାଗିଦ ରହିଛି, ତାଗିଦ ପାଇଁ ବାଧ୍ୟ ହେଉଛନ୍ତି ଦୋକାନୀମାନେ। ସେମାନଙ୍କୁ ଏକ ପ୍ରକାର ସୂଚନା ଅଛି, ଯେଉଁମାନେ ଭିଡ଼ ଜମେଇବେ ତାଙ୍କ ଦୋକାନ ବନ୍ଦ କରାଯିବ। ଏଇ ଯେଉଁ ଡର ରହିଛି ତାଙ୍କ ମନରେ, ସେମାନେ ବାଧ୍ୟ ହେଉଛନ୍ତି କରିବା ପାଇଁ। କିନ୍ତୁ ଯାହା ପୋଲିସ ବିଭାଗ କହିବା, କମିଶନରେଟ୍ ପୋଲିସର ସକାଳ 7ଟାରୁ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଅହରହ ସେମାନେ ପରିଶ୍ରମ କରୁଛନ୍ତି। ଛକ ହଉ, ରାସ୍ତାଘାଟ, ଗଳି ସବୁ ଏରିଆରେ ପଶୁଛନ୍ତି ଆଉ ଲୋକଙ୍କୁ ପ୍ରାୟତଃ ସଚେତନ କରାଉଛନ୍ତି, ଆପଣ ଘରୁ ବାହାରନ୍ତୁ ନାହିଁ, ନିବେଦନ କରାଉଛନ୍ତି। ଯେଉଁଠି ଅନ୍ୟପଟେ ଯାହା ଦେଖିବା, ବିଗତ ଦିନରେ ଯାହା ଦେଖିବା, ଯେଉଁମାନେ ଅବମାନନା କରୁଛନ୍ତି, କହିବା ଚା ଦୋକାନୀ କହିପାରିବା, ପ୍ରାୟତଃ ଚା ଦୋକାନୀମାନେ ଅବମାନନା କରୁଛନ୍ତି, ଚା ଦୋକାନ ଖୋଲି ଦେଉଛନ୍ତି, ମାନେ ଫାଙ୍କା ଦେଖିକି କହିପାରିବା ଖୋଲି ଦେଉଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେଉଛି ପୋଲିସ ବିଭାଗ। ନହେଲେ ପ୍ରାୟତଃ କଟକ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ ସଚେତନ ରହୁଛି। ଯାହା ପୂର୍ବରୁ ପୋଲିସ 7ଟା ପୂର୍ବରୁ କହିପାରିବା, ଏବେ ଆମେ କଟକ ସହର ଦେଇକି ଆସିଲୁ, ସହର ମଧ୍ୟରେ ମଧ୍ୟ ସେଇଭଳିଆ ଆଜି କାହିଁ ଅବମାନନା କଲା ଭଳିଆ ଦେଖାଯାଉଥିଲା। ଲୋକମାନେ ପରିବା ଯେଉଁ ମାର୍କେଟ ଅଛି, ପରିବା ମାର୍କେଟ ଯେଉଁ ବାଦାମବାଡ଼ି ଅଛି, ସେଠି ମଧ୍ୟ ସେଇଭଳିଆ ଅବମାନନା କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ୍ ରୁମ୍ ବଢ଼େଇ ଚାଲିଛି, ଦିନକୁ ଦିନ ବଢ଼େଇ ଚାଲିଛି। ଲୋକମାନେ କଟକ ସହରରେ ଟିକେ ଭାବୁଛୁ ସଚେତନର ଅଭାବ ହେଉଛି, କିନ୍ତୁ ଲୋକ ସଚେତନ, ପାଠ ପଢ଼ୁଆ ଲୋକ ସଚେତନ କଟକ ସହରରେ ଅଛନ୍ତି, କିନ୍ତୁ ନ ମାନିଲା ଭଳିଆ ହେଉଛନ୍ତି। ସକାଳୁ ଉଠିଲେ ସବୁଦିନେ ପରିବା ମାର୍କେଟଟା ଆସିବା, ଗୋଟେ ବୁଲିବା ଗୋଟେ ବାହାନା ହେବ ଭଳିଆ ଲାଗୁଛି, ଲୋକମାନେ ଶୁଣୁନଥିବା ଲାଗୁଛି।
ଲୋକଙ୍କୁ ନିୟମର ପରିଧି ଭିତରେ କିପରି ରଖି ହେବ ସେ ନେଇ ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଉଛି ପ୍ରଶାସନ ତରଫରୁ, କିନ୍ତୁ କେତେ ଜଣ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଆଉ କେତେ ଜଣ ବାଧ୍ୟବାଧକତାରେ ନିୟମକୁ ମାନିବାକୁ ରାଜି ହେଉଛନ୍ତି। କିନ୍ତୁ ଯେହେତୁ ଆଜି ରବିବାର ଅଛି, ସେ ନେଇ ମାଛ ମାର୍କେଟରେ ଟିକେ ସ୍ଥିତି ସୁଧୁରିଛି, ଭିଡ଼ ପରିଲକ୍ଷିତ ହେଉଛି, କିନ୍ତୁ ଭିଡ଼ ନିଜ ସୀମା ଭିତରେ ରହୁଛି ଏବଂ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ଦେବାଶିଷ।